ସାନ୍ତେ, ସାନ୍ତେ।
ହଁ।
ମୁଁ ଏଠି ନମସ୍କାର ହଉଛି।
ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା। ଭକତିଆ ପିଲାଟା।
ସାନ୍ତେ।
ଏ ପୁଅ ପିଲାଟା କିରେ?
ମୁଁ ତ ମଦ ପିଇଛି, ତମକୁ ବୋଧେ ନିଶାଟା ହେଇଯାଇଛି ଆଉ।
ରେ ସନିଆ।
ଆଜ୍ଞା।
ଆରେ ବାପା, ତୋର କଣ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
କଥା କଣ କି ସାନ୍ତେ?
କଣ ହେଲା କଥା?
ମୁଁ ପରା ଚାକିରି କରିଛି।
ଚାକିରି?
ହଁ।
କୋଉଠି?
କେରଳରେ।
କେରଳ ତ ପାଟିରେ କ୍ଲିୟର ହଉନି।
ମୋର ଟିକେ ଛୋଟକୁ ଇଆଡେ ମଦ ପିଇ ଦେଇଛି, ସେଥିପାଇଁ ଲାଗି ଯାଉଛି।
ଆଚ୍ଛା ବାପା, କେରଳରେ କି ଚାକିରି କରିଛୁ?
ସକାଳ ପାଇଲେ ଟିକେ ପେଲି ଦଉଛି, ଆଉ କଣଟା କରିବି?
ମାନେ ମାନେ ମାନେ?
ସାର୍ଟ ପ୍ୟାଣ୍ଟରେ ଗରମ କରୁଛି।
ଲଣ୍ଡ୍ରି ଦୋକାନ କରିଛୁ?
ଆଜ୍ଞା ଆଜ୍ଞା।
ଆଚ୍ଛା ବାପା, ପଇସା ପତ୍ର କେମିତି କଣ ହଉଛି?
ମାସକୁ 3000।
ଢେର ପଇସା ହଉଛି। ଆରେ ବାପା ସନେଇ।
ଆଜ୍ଞା।
ପଇସା ପତ୍ର ସବୁ କଣ କରୁଛୁ?
ମଦ ପିଉଛି 2000।
ଭଲ ପିଲା।
ଆଉ ଯୋଉ 1000 ଟଙ୍କାଟା ବଳକା ରହିଲା, ମୋ ମାଇକିନା ପାଇଁ ପଠଉଛି 500।
ହଁ, ହଁ।
ବଳକା 500 ନେଇକି ମୋ ଆକାଉଣ୍ଟରେ ବାନ୍ଧି ଦଉଛି ଆଉ।
ଆରେ ସନିଆ।
ଆଜ୍ଞା।
ଏଇଟା ତୋ ଘରଟି?
ମୋ ଘର, ଆଉ କଣ ତମ ଘର ହେଇଥାନ୍ତା ନା କଣ?
ଆରେ 500 ଟଙ୍କାରେ ତୋ ସ୍ତ୍ରୀ ଏମିତି ଝିଲମିଲି କରିଛି।
ହଁ। ତମେ ବୋଧେ ଜାଣିନ, ମୋ ମାଇକିନା ପରା ଚାକିରି କରିଛି।
ଆରେ ତୋ ମାଇକିନା କି ଚାକିରି କରିଛି?
ମୋ ମାଇକିନା ଅଣ୍ଡା ଦଉଛି।
ଆରେ ତୋ ମାଇକିନା କଣ କୁକୁଡ଼ା ଅଣ୍ଡା ଦଉଛି?
ଆଜ୍ଞା। ସେ ପରା ଅଙ୍ଗନବାଡିରେ ଅଛି, ଅଣ୍ଡା ଦବନି ତ ଆଉ କଣ କରିବ?
ଏ ଅଙ୍ଗନବାଡିରେ ପିଅନ ଅଛି, ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛି।
ଆଜ୍ଞା, ବଡ ପେନ୍ ଅଛି, ଛୋଟ ଆଉ ନାହିଁ।
ନାଇଁ। ଆରେ ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ପିଅନ।
ହଁ। ହଁ।
ତୁ ତ ଲଣ୍ଡ୍ରି ଦୋକାନ କରିବୁ।
ଆଜ୍ଞା।
ଆମର ଏତେ ବଡ ଗାଁ, ଲୁଗାପଟା ସଫା ହବ କେମିତି?
ମୋ ମାଇକିନାକୁ ଛାଡିକି ଯାଇଛି।
ଆରେ ସିଏ ଆମ ଗାଁ ଜମା ମାଡୁନି।
ତାହେଲେ ଯାଉଛି କୁଆଡେ?
ଆଉ ଚାନ୍ଦପୁର ମାର୍କେଟରେ ଡେଲି ଦେଖିବୁ ତାକୁ।
ସାନ୍ତେ, ସେ ଯାଉଛି କାହା ସହ?
ଏ ଆମ ଗାଁର ପୁଅ ପିଲାଙ୍କ ସାଥିରେ ଯାଉଛି।
ସେ ସାଲି ବଜାତି ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ। ସାନ୍ତେ।
ଓ।
ମୋ ମୁଣ୍ଡ କେତେ ଜୋରେ କଣ ହେଇଯାଉଛି।
ହଁ।
ମୁଁ ଆଉ ସମ୍ଭାଳି ପାରୁନି।
ନା।
ଆପଣ ମତେ ଉଠେଇଦେବେ, ମୋ ମାଇକିନା ଆସିଲେ। ମୁଁ ଏଠି ଟିକେ ଶୋଇ ପଡୁଛି।
ଆ ତତେ ତ ଜମ ଉଠେଇକି ନବ ଆଉ।
ଜମ ମତେ ନବନି, ମୋ ମାଇକିନା କାନ୍ଦିଅନି।
ଆରେ ଠିଆ ହେଇକି ନମସ୍କାର କଲେ ହନ୍ତାନି? ଆରେ ଗାଁ ଗଣ୍ଡା ଚାରିଆଡେ ପୁରା କଂକ୍ରିଟ ରୋଡ ହେଇଗଲାଣି, ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡି ଯିବ। ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ।
ତମର ଏଇ ଗାଁ?
ପଟିଆ।
ପଟିଆ। ଆଚ୍ଛା ମା, ତମର କାହା ଘର କହିଲୁ?
ସେଠିଅର।
କୋଉ ସାହିରେ ତମ ଘର?
ତଳ ସାହିରେ ଘର।
ସେଠିଅର?
ହଁ।
ଆଉ ତାଙ୍କ ନାଁ ନାଇଁ?
ମୁଁ ଶ୍ୱଶୁରଙ୍କ ନାଁ ଧରିବିନି, ସ୍ୱାମୀଙ୍କ ନାଁ ଧରୁଛି। ଗୋଟେ ଅକ୍ଷର ସରେ ପଡିବ।
ସୁଶାନ୍ତ?
ନାଇଁ ସାନ୍ତେ।
ସରୋଜ?
ନା ନା।
ସୁଦାମ?
ସେ ବାଡି ନାଁ ବି ନୁହେଁ।
ସନିଆ?
ହଁ ସାନ୍ତେ, ମୁଁ ତାଙ୍କରି ଭାର୍ଯ୍ୟା।
ଏ ଆମ ଗାଁକୁ ତ ତୁ କୋଉଦିନ ଲୁଗାପଟା ନବାକୁ ଆସୁନୁ ଆଉ।
ସାନ୍ତେ, କଥା କଣ କି, ମୋର ଟିକେ ଚାକିରି ହେଇଯାଇଛି ତ, ସେଥିପାଇଁ ଆସିପାରୁନି ଆଉ।
କୋଉଠି? କୋଉଠି?
ଏ ଚାନ୍ଦପୁରୀରେ। ଚାନ୍ଦପୁର।
ଚାକିରିଟା କଣ ଟିକେ ଶୁଣିପାରିବା?
ଅଙ୍ଗନବାଡ଼ିରେ ପିଅନ ଅଛି।
ସିଏ ସତ କହୁଥିଲା ଅଣ୍ଡା ଦଉଛି ବୋଲି।
କିଏ କହୁଥିଲା ମୁଁ ଅଣ୍ଡା ଦଉଛି ବୋଲିକା?
ଏ ଝିଅ, ତୁ ଏତେ ଗରମ ହନା, ତୋ ସ୍ୱାମୀ କହୁଥିଲା।
ସିଏ ଆଇଛନ୍ତି?
ହଁ।
ସାତ 6 ମାସ ଦେଖିନି।
6 ମାସ ହେଲା ଦେଖିନୁ?
ହଁ।
ସିଏ ତ ଆସିଲା ଟାଇମ କିନ୍ତୁ କୁଆଡେ ବଜାର ବୁଲୁଛୁ ଆଉ।
ସେ ମୋ ତାଲା ଭାଙ୍ଗିନି ଟି।
କିଏ ଜାଣିଲା, ଭିତରେ ତ ବସିକି ପାଟି କରୁଥିଲା ଆଇଲେ।
ବୋଉ ମୋର ଭାଙ୍ଗି ଦେଇଛି। ରହ ରହ, ମୁଁ ଦେଖେ ସେ କୁଆଡେ ଗଲା।
ଏ ପଟିଆ କୁତିଗୁରା ଭାରି ଖତିଆ।
ହଏ ତମେ?
ଆଲ ତୁ କିଲୋ?
ମୋ ଆଖି ପଡିଯାଲୋ ମା। ହେଇଟି।
ହଁ।
6 ମାସ ଦେଖିନି।
ହଁ।
ଗୋଟେ କଥା ଭୁଲି ଯାଇଛି।
କଣ?
ମୁଁ ଏଠି କରୁଛି।
ହଉ, ମନ ପକେଇ ଦିଏ।
ଆରେ ବଦମାସିଆ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ତୋତେ 6 ମାସ ହେଲା ଦେଖିନଥିଲା, ଗୋଟେ ନମସ୍କାର ହେଲା ଭକ୍ତି ସହକାରେ।
ହଁ।
ତୁ ତାକୁ?
ମୁଁ ବି ତାକୁ 6 ମାସ ହେଲା ଦେଖିଲିନି, ତା ଗୋଡ ତଳେ ପ୍ରତି ନମସ୍କାର କରିଦେଲି।
ଆରେ ତୁ ଅଣ୍ଡ୍ରି ପିଲାଟି।
ହଁ, ତାର ଗୋଟାଏ କାରଣ ଅଛି ନା।
କହିଲୁ କହିଲୁ।
ତାର ମୋର ବାହାଘର ସମୟରେ ଏଇ କଥା ସେ କହିଥିଲା, ମୁଁ ଯଦି ତମକୁ ମୁଣ୍ଡିଆ ମାରିବି, ତମେ ଯଦି ପ୍ରତି ମୁଣ୍ଡିଆ ମାରିବ, ତାହେଲେ ମୁଁ ତମକୁ ବାହା ହେବି।
ଗୋଡ଼ ତଳେ ପଡ଼ିକି?
ହଁ, ନହେଲେ ସେ ବାହା ହେବନି ବୋଲି ରାଜି ହେଲାନି।
ହଁ।
ତୋ ପାଟିରେ ପୋକ ଚଢିଗଲା ବଡି ଖିଅ।
ଭାତ ଖାଉଛି, ପୋକ କୁଆଡେ ଆସିବ? ଆଲୋ ଏ ଶାଲି ବଜାତି ମାଇକିନା, ତୁ କୁଆଡେ ଯାଇଥିଲୁ ଆଗ କହ।
ଯାଇଥିଲି ବାପ ଘରୁ।
କଣ ପାଇଁ ଯାଇଥିଲୁ?
ମାର କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି ହେ।
ସାନ୍ତେ, ମତେ ଆମ ପଟିଆ ମଶାଣିଆ ନେଇ ପୋଡ଼ି ଦିଅ।
କାହିଁକି ତୁ କଣ ମୁର୍ଦାର?
ମୁର୍ଦାର ଭାବିକି ପୋଡ଼ିଦବ।
କାହିଁ, କଣ ହେଲା କି?
ମୋ କାନ ଉଠିଲା ଦିନୁ ଏ କାଣ୍ଡସର ବେମାର କଣ ମୁଁ ଶୁଣିନି।
ଆରେ ପୁଅ।
ଆଜ୍ଞା।
ଏଟା କ୍ୟାନ୍ସର ହେଇଥିବ ରେ।
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ଦିହ ମାରି ଜାଣୁଛୁ, କହି ଜାଣିବୁ କୁଆଡେ? ଆଲୋ ଏ ଶାଲି ବଜାତି ମାଇକିନା, ମୁଁ କଣ ଶୁଣୁଛି ତୁ ଆମ ଗାଁ ଟୋକାଙ୍କ ସହିତ ଯାଇକି ଚାନ୍ଦପୁର ହଲରେ ଭାଙ୍ଗୁଛୁ, ବଜାର ବୁଲୁଛୁ।
କହୁଥିଲା ସିଏ।
ଆମ ଗାଁ ସୁଶାନ୍ତ ସାଆନ୍ତେ, ମନୋଜ ସାଆନ୍ତେ, ବୁଦ୍ଧିଆ ସାଆନ୍ତେ, କାଶୀ ସାଆନ୍ତେ, ମୁନା।
ସେ ବାଡ଼ିଖିଆ ତୁମର ବାଡ଼ିଖିଆ।
ଆଲୋ ଶାଲି ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ? ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି ହେଉଛି କେଉଁଠିକୁ
ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋ ରହି, ରଜ କରେ ହଇରେ ରଜ କରେ, ଆସିପାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜ କରେ ହଇରେ ରଜ କରେ, ମତେ ଦୋଚାରି କଲୁଣି ତୁ ହିଁ ରଜ କରେ।
ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଚାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କର ହଇରେ ରଜ କରେ, ଜଣେ ମୋ ମୁଣ୍ଡେ ଲାଦୁ କଳଙ୍କ ରଜ କରେ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସେ ରଖିଲା ଲଙ୍କପତି ରଜ କରେ ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ତୋହା ରଜ କରେ ହଇରେ ରଜ କରେ, ଜାଣିଲି ତୁ ବଡ଼ ମୂଢ଼ ରଜ କରେ।
ଆଲୋ ଏ ଶାଲି ବଜାତି ମାଇକିନିଆ, ରାମ ମୂର୍ଖ ବୋଲି କଣ ମୁଁ ମୂର୍ଖ? ତୁ କଣ ମତେ ତା ସହ ତୁଳନା କରୁଛୁ? ସିଏ ଯଦି କାଞ୍ଜି ଖାଉଥିବେ, ଏ ଲୋକମାନେ କହିବେ ସିଏ କୁଆଡ଼େ ଝୋଳ ଖାଉଛନ୍ତି ବୋଲି। ଆମେମାନେ ଯଦି ଝୋଳ ଖାଉଥିବା, ଏ ଲୋକମାନେ କହିବେ ଆମେ କୁଆଡ଼େ କାଞ୍ଜି ଖାଉଛେ ବୋଲି। ତୁ କଣ ମତେ ତା ସହ ତୁଳନା କରୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରାଜା କଳି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର କଳଙ୍କିନୀ ନିଶ୍ଚୟ ହେଲା। ହୋଇ କ୍ରୋଧାଭରା ରଘୁକୁଳ ବୀର ଅନ୍ତପୁର ଲକ୍ଷ୍ମଣ ହକାରୀ ଆଦେଶକୁ ତାହୁ ଦେଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେତେକୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ।